ହାଇ କହିଦିଅ। ହାଇ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସୋ ଏଇଠି ମୁଁ ଭଏସ୍ ଓଭର୍ କରୁଛି, ଅଲ୍ thanks two ମାଇ ପତିଦେବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିଲା ଆଉ ଭୁଲି ଯାଇଥିଲି ମୁଁ ତାକୁ ବନ୍ଦ କରିବା ପାଇଁକି। ସୋ ଆମେ ଏବେ ବାହାରୁଛୁ ମାର୍କେଟ। ବ୍ରେକଫାଷ୍ଟ କରିକି ବାହାରିଥିଲୁ, କିନ୍ତୁ ବ୍ରେକଫାଷ୍ଟ ହେଇଯାଇଥିଲା ହଜମ ଆଉ ଆମକୁ ଲାଗିଯାଇଥିଲା ଭୋକ ସେ ଆଉ ଟାଇମ୍ ହେଇଯାଇଥିଲା 1:30 ପାଖାପାଖି। ସୋ ଆମେ ଏବେ ଯାଉଛୁ ଲଞ୍ଚ କରିବା ପାଇଁକି ଓଡ଼ିଆ ହୋଟେଲ ଖୋଜିକି। ଲଞ୍ଚ କରିସାରିକି ଆମେ ବାହାରିବୁ ସପିଂରେ। ସୋ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଲଞ୍ଚ ଥାଳିରେ ଏଠି ଥିଲା ଭାତ, ଡାଲି, ଦହି ବାଇଗଣ, ତା ସହିତ ଭେଣ୍ଡି ଆଳୁ ଭଜା, କଲରା ଆଉ ଆଳୁର ଚିପ୍ସ, ତା ସହିତ ପାମ୍ପଡ଼, ଆଉ ମୋର ଥିଲା ଚିକେନ୍ ଆଉ ହଜବେଣ୍ଡଙ୍କ ଥିଲା ମଟନ୍।
ଆପଣମାନେ ଯେମିତି ଦେଖିଲେ, ଆମେ ଯାଇଥିଲୁ ଶିବାଜୀ ନଗର। ଆମକୁ ବାହାରିଲା ବେଳେ ଲେଟ୍ ହେଇଯାଇଥିଲା, କାହିଁକି ନା ଏବେ ଆପାର୍ଟମେଣ୍ଟ ଗୁଡ଼ାକରେ ଚାଲିଛି ସବୁ ଫିଲ୍ଟର ଇନଷ୍ଟଲ୍ କରିବା ପାଇଁକି ଡ୍ରାଇଭ୍। ତ ସେମାନେ ସବୁ ଫ୍ଲାଟ୍ ବୁଲି ବୁଲିକିନା ଆମେ ପେମେଣ୍ଟ କଲେକ୍ଟ କଲେ, ତାପରେ ସବୁ ଫ୍ଲାଟ୍ ଗୁଡ଼ାକ ପାଇଁକି ଫିଲ୍ଟର ଅର୍ଡ଼ର କଲେ। ଆଉ ତାପରେ ସେଦିନ ଆମେ ଯେଉଁଦିନ ଯାଇଥିଲୁ, ସେଦିନ ସକାଳେ ଆଣିକି ସେମାନେ ସବୁ ଇନଷ୍ଟଲ୍ କଲେ। ତ ସେଇଥିପାଇଁକି ଟିକେ ଟାଇମ୍ ଲାଗିଗଲା। ସେମାନେ ପ୍ରତି ଫ୍ଲାଟ୍ର ଚାରିଟା ପାଞ୍ଚଟା ଫିଲ୍ଟର ଆଣିକି ସବୁ ଇନଷ୍ଟଲ୍ କଲେ ସବୁ ଟ୍ୟାପ୍ରେ, କାହିଁକି ନା ପାଣିର ସର୍ଟେଜ୍ ଆପଣ ଜାଣିଥିବେ ବାଙ୍ଗାଲୋରରେ କେମିତି ହେଉଛି। ଆଉ ଏବେ ତ ଖରା, ମାନେ ଏବେ ତ ଆହୁରି ସମର ଷ୍ଟାର୍ଟ ହେଇନି କହିଲେ ଚଳେ, ଆଉ ଏତେ ଖରା ହେଲାଣି, ଆଉ ତାପରେ ଏତେ ପାଣିର ସର୍ଟେଜ୍ ବି ହେଲାଣି। ସୋ ସେଥିପାଇଁ କି ସେମାନେ ପ୍ରିକସନ୍ ହିସାବରେ ଏସବୁ ଇନଷ୍ଟଲ୍ କଲେ। ବହୁତ ସାରା ଟ୍ୟାଙ୍କର୍ସ ଅର୍ଡ଼ର କରିବାକୁ ପଡ଼ୁଛି ଏବେ ସେମାନଙ୍କୁ। ସୋ ଏଇଟା ଗୋଟେ ଭଲ ଇନିସିଏଟିଭ୍ ଥିଲା ଆମର ଆପାର୍ଟମେଣ୍ଟର। ମୁଁ ଜାଣିନି ବାକି ଆପାର୍ଟମେଣ୍ଟସରେ ହେଉଛି କି ନାହିଁ। ଆପଣ ଚାହିଁଲେ ନିଜେ ବି ସେଇଟା ଇନଷ୍ଟଲ୍ କରିପାରିବେ ଫିଲ୍ଟର୍ସ। ସୋ ପାଣି କମ୍ ସରିବ ସେଥିରେ। ଯେମିତିକି ଆପଣମାନେ ଦେଖିଲେ ପ୍ରିଭିୟସ୍ କ୍ଲିପ୍ରେ, ଆମେ ଯାଇଥିଲୁ ପ୍ରଥମେ ଲଞ୍ଚ କରିବା ପାଇଁକି ମାର୍କେଟ ଯିବା ପୂର୍ବରୁ। ସୋ ଆମେ ଲଞ୍ଚ ପାଇଁକି ଯାଇଥିଲୁ ଓଡ଼ିଆ ଆଡ୍ଡା। ପ୍ରଥମେ ମୁଁ ତା ବିଷୟରେ କହିଦେଉଛି। ସେଇଟା ଏତେ ବି କିଛି ଫ୍ୟାନ୍ସି ବଗେରା କିଛି ନଥିଲା, ନର୍ମାଲ ଗୋଟେ ହୋଟେଲ ଥିଲା। ଏମିତି ନର୍ମାଲ ଟେବଲ୍ ଚେୟାର ପଡ଼ିଥିଲା। ଆମ୍ବିଏନ୍ସ ବି ଏମିତି କିଛି ଏମିତି ନଥିଲା ଭଲ ବାଲା, କିନ୍ତୁ ପ୍ରପର୍ ଓଡ଼ିଆ ଖାଇବା ଥିଲା। ବହୁତ ଭଲ ଲାଗିଲା ଟେଷ୍ଟ ବଗେରା ଖାଇବାର, ଆଉ ଆକର୍ଡ଼ିଂ ଟୁ ପ୍ରାଇସ୍ ବି ଖାଇବାର ଟେଷ୍ଟ, କ୍ୱାଲିଟି ସବୁ ଭଲ ଲାଗିଲା ଆମମାନଙ୍କୁ। ଆମେ ଖାଇଥିଲୁ ମଟନ୍ ଥାଳି ଆଉ ଚିକେନ୍ କଷା ଥାଳି। ହଜବେଣ୍ଡ ଖାଇଲେ ମଟନ୍ ବାଲା ଥାଳି ଆଉ ମୁଁ ଖାଇଲି ଚିକେନ୍ ବାଲା। କାଇରା ପାଇଁକି ଅର୍ଡ଼ର କରିଥିଲୁ ଫିଶ୍, କିନ୍ତୁ ସେ ଟିକେ ଟିକେ ଖାଇଲା। ଆଉ ସେଦିନ ଏତେ ଗହଳି ଥିଲା କି ଲୋକମାନେ ପୁରା ଏମିତି ସାଇଡ଼୍ରେ ସବୁ ଚାହିଁକି ବସିଥିଲେ, କେତେବେଳେ ଆମେ ଉଠିବୁ ଆଉ ସେମାନେ ବସିବେ। ସୋ ଆମେ ସେଇ ଜଲ୍ଦି ଜଲ୍ଦିରେ କାଇରାକୁ ଠିକ୍ସେ ଖୁଆଇ ହେଲାନି। ସେ ଖାଲି ଫିଶ୍ ଖାଇଲା ଟିକେ ଟିକେ। ସେଟା ତ ଗଲା ସେଇ ଲଞ୍ଚ କଥା। ତାପରେ ଆମେ ବାହାରିଥିଲୁ ଶିବାଜୀ ନଗର। ମୁଁ ଭାବିଥିଲି ଇଦ୍ ପରେ ଯେହେତୁ ମୁଁ ଯାଉଛି, ତ ସେଥିପାଇଁ ଏତେ ଗହଳି ନଥିବ, କିନ୍ତୁ ସରପ୍ରାଇଜିଂଲି ବହୁତ ହି ଗହଳି ଥିଲା। ଆଉ କାଇରା ବି ଠିକ୍ ଟାଇମ୍ରେ ଯେତେବେଳେ ଆମେ ପହଞ୍ଚିଲୁ, ଜଷ୍ଟ 5 ମିନିଟ୍ସ ଆଗରୁ ହିଁ ସେ ଶୋଇପଡ଼ିଲା। ସୋ ତାକୁ ଧରି ଧରିକି ଯାହା ସପିଂ କରିଲୁ ଆମେ ହଜବେଣ୍ଡ ୱାଇଫ୍। ବେଶୀ କିଛି ସପିଂ ତ ହେଇନି, କାହିଁକି ନା ଛୁଆକୁ ଧରିକି ଷ୍ଟ୍ରିଟ୍ ସପିଂ କରିବା ଇମ୍ପସିବଲ୍। ଏଇଟା ଖାଲି ଗୋଟେ ସପ୍ରୁ ଆମେ ଆଣିଲୁ କିଛି ଜିନିଷ, ଆଉ ଟିକେ ଟିକେ କ'ଣ ଜିନିଷ ଏମିତି ନେଇକି ଆସିଛି, ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି। ସେଇ କ୍ଲିପ୍ସ ଯେଉଁଟା ମୁଁ ଆପଣ ଦେଖିଲେ, ସେଇଟା ଆମେ ଗଲାବେଳକୁ ତ ମୁଁ କିଛି ବି କ୍ଲିପ୍ସ ନେଇନି, କାହିଁକିନା ଏତେ ଗହଳି ଥିଲା। ଯେତେବେଳେ ଆମେ ଫେରିଲୁ, ସେତେବେଳେ ମୁଁ ଟିକେ ଟିକେ କ୍ଲିପ୍ସ ନେଇଛି, ସେଇଟା ମୁଁ ଆଡ଼୍ କରିଦେଇଛି। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇକି ଆସିଛି ଜିନିଷ। ଫର୍ଷ୍ଟ ହେଇଗଲା କାଇରା ପାଇଁକି ଗୋଟେ ନାଇଟ୍ ୱେର୍ କହିପାରିବେ ଆପଣ, ୟା ଘରେ ପିନ୍ଧିବା ପାଇଁ କହିପାରିବେ। ଏଇଟା ହେଉଛି ଟି ସାର୍ଟ, ଏଇଟା ହେଉଛି ପ୍ୟାଣ୍ଟ। ସେ ଯେଉଁ ଏମିତି ଯାଉଛି ପାର୍କକୁ ଖେଳିବା ପାଇଁ, ସେତେବେଳେ ପିନ୍ଧିପାରିବ, ଘରେ ବି ପିନ୍ଧିପାରିବ, ବାହାରେ ପିନ୍ଧିପାରିବ, ମାନେ ତଳକୁ ଗଲେ ବି ଖେଳିବା ପାଇଁ ପିନ୍ଧିପାରିବ। ସୋ ଏଇଟା ଗୋଟେ ଗୋଟେ ହିଁ ଆଣିଲି, କାହିଁକିନା ତା ସାଇଜ୍ର ମୋତେ ଏତେ ମିଳିଲାନି। ଏଇଟା ଥିଲା 250ର। ତାପରେ ମୁଁ ଆଣିଲି ଗୋଟେ ଟେବଲ୍ ରନର୍। ମୋତେ ବହୁତ ହି ବଢ଼ିଆ ଲାଗିଲା। ଦିୱାଲି ବଗେରାରେ ୟାକୁ ଟେବଲ୍ରେ ସଜେଇବା ବହୁତ ହି ଭଲ ଲାଗିବ। ସୋ ମୁଁ ଏଇଟା ନେଇକି ଆସିଲି। ଏଇଟା ସେ 250 କହିଲେ, ମୁଁ ତାଙ୍କୁ 200ରେ ମାଗିଲି ଆଉ ସେ ମାନିଗଲେ। ସୋ ଏଇଟା 200ର ଥିଲା। ତା ସାଙ୍ଗେ ଆଣିଲି ଏଇଟା ବି ସେଇ ଡାଇନିଂ ଟେବଲ୍ ପାଇଁ ହିଁ। ଏଇଟାର ଛଅଟା ପିସ୍ ଅଛି, ମୁଁ ଗୋଟେ ଦେଖେଇ ଦେଉଛି। ଏଇଟା ଏମିତି କିଛି ଦେଖିବା ପାଇଁକି। ଏଇଟା ସେ କହୁଥିଲେ 600 କହୁଥିଲେ ଛଅଟା ପିସ୍କୁ, ନା 650 କହୁଥିଲେ। ମୁଁ ତାଙ୍କୁ 400ରେ ମାଗିଲି ଆଉ ସେ ଦେଇଦେଲେ, କାହିଁକିନା ମୁଁ ସେଇଟା ବି ଆଣିଲି ବଡ଼ଟା ଆଉ ଏଇଟା, ସୋ ଦୁଇଟା ଯାକ ପାଇଁ ସେ ଦେଇଦେଲେ। 600 ଟୋଟାଲ୍ ମୁଁ ପେ କଲି। ହଁ, ଏଇଟା ମୁଁ ଆଣିଲି ତିନିଟା suit set, suit piece actually. ମୁଁ ଭାବିଛି ଯେତେବେଳେ ମୁଁ ଘରକୁ ଯିବି, ସେତେବେଳେ ନେଇକି ଯିବି, ଗୋଟେ ମୋର, ଗୋଟେ ମମିଙ୍କର ଆଉ ଗୋଟେ ଭାଉଜଙ୍କର। ଯାହାକୁ ଯେଉଁଟା ଭଲ ଲାଗିବ, ସେ ସେଇଟା ଷ୍ଟିଚ୍ କରିପାରିବ। ସୋ ଏଇ ତିନିଟା ଆଣିଲି। ସିଲ୍କ କାଇଣ୍ଡର ଅଛି ମେଟେରିଆଲ, ସିଲ୍କ ଜର୍ଜେଟ୍ ଏମିତି ମିକ୍ସ ବାଲା। ଏମିତି କିଛି ତାର ଡିଜାଇନ୍ ଅଛି। ଫୁଲ୍ ବଡି ଏମିତି ଷ୍ଟୋନ୍ସ ଲାଗିଛି ଆଉ ତଳେ ଏମିତି ବର୍ଡର ଅଛି। ଦୁପଟ୍ଟାରେ ବି ଏମିତି ବର୍ଡର ଅଛି। ପୁରା ଖୋଲିକି ଦେଖଉନି, କାହିଁକିନା ପୁଣି ଫୋଲ୍ଡ କରିହେବନି ତାକୁ। ମୁଁ ଆଗରୁ ଯେବେ ବି ଯାଉଥିଲି ସୁଟ୍ ସେଟ୍ ଆଣିବା ପାଇଁକି, ମୁଁ ସେଇଠି ଷ୍ଟିଚ୍ କରିକି ଆଣି ଦେଉଥିଲି। ସେ ୱାନ୍ ଆୱାରରେ ଷ୍ଟିଚ୍ କରିକି ଦେଇଦିଅନ୍ତି। ବେଳେବେଳେ 2 ଆୱାର୍ସ ଲାଗିଯାଏ, 1.5, 2 and 2 hours ଲାଗିଯାଏ। ମୁଁ ଏକାଥରେ ତିନି ଚାରିଟା ସୁଟ୍ କିଣିକି, ସୁଟ୍ ପିସ୍ କିଣିକି ତାଙ୍କୁ ସିଲେଇବା ପାଇଁକି ଦେଇଦିଏ। କିନ୍ତୁ ଏବେ ଆଉ ଟାଇମ୍ ନଥିଲା, ସୋ ଏମିତି ନେଇକି ଆସିଗଲି। ବ୍ରହ୍ମପୁର ଯେତେବେଳେ ଯିବି, ସେତେବେଳେ ସେଇଠି ଷ୍ଟିଚ୍ କରିନେବି। ଏଇଟା ହେଇଗଲା ସୁଟ୍ ସେଟ୍। ୟାର ପ୍ରାଇସ୍ ଥିଲା ଗୋଟେ ଗୋଟେ 575 ଆଉ ତିନିଟାର 1725। ଜୁମ୍ କରିକି ଦେଖିପାରିବେ, ମୁଁ ଏତେ ପାଖକୁ ଯାଉନି ଆଉ। ତାପରେ ଆମେ ଏଇ ଦୋକାନଟା ଯାଇଥିଲୁ। ଆର ଇନଷ୍ଟାଗ୍ରାମରେ ବହୁତ ଆଡ୍ ଚାଲିଥିଲା, ନଟି, ସେଇଠିକୁ ଯାଇଥିଲୁ। ସୋ ସେଇଠୁ ଖାଲି ହଜବେଣ୍ଡଙ୍କର ଆସିଲା କ'ଣ କ'ଣ ଜିନିଷ ଆଉ ବାକି ମୋର ଗୋଟେ ଟି ସାର୍ଟ, ସେଟା ବି ଦେଖେଇ ଦେଉଛି ମୁଁ। ଏଇଟା ମୋର ଟି ସାର୍ଟ। ଆକ୍ଚୁଆଲି ହଜବେଣ୍ଡଙ୍କ ପାଇଁକି ସେମ୍ଟା ଥିଲା ଆଉ ମାନେ ମେନ୍ ସେକ୍ସନରେ ସେଇଟା ଥିଲା ଆଉ ୱିମେନ୍ ସେକ୍ସନରେ ଏଇଟା ଥିଲା। ସୋ ମୁଁ ଭାବିଲି ଗୋଟେ ନେଇଯିବି ଟ୍ୱିନିଂ କରିବା ପାଇଁକି। ବାକି ମୁଁ ଆଉ କିଛି ଆଣିନି। ଏଇ ଗୋଟେ ହିଁ ଟି ସାର୍ଟ ମୋ ପାଇଁ ଆସିଛି। ଏବେ ଓଭର ସାଇଜ୍ ଟି ସାର୍ଟ ଯେମିତି ଚାଲିଛି, ସୋ ସେଇ କାଇଣ୍ଡର ହିଁ ଏଇଟା। ଆର ପଛପଟେ ଏମିତି ଡିଜାଇନ୍ ଅଛି, ଆଗ ପଟେ ଖାଲି ଏମିତି ଗୋଟେ ଅଛି। ୟାର ପ୍ରାଇସ୍ पता नहीं, ୟାର ପ୍ରାଇସ୍ 350 अराउंड ଥିଲା। ୟାର ବି ସେମ୍ 350 ପ୍ରାଇସ୍। ଟି ସାର୍ଟସ୍ ପ୍ରାୟ ସବୁ 300, 350 ଥିଲା। ଏଇଟା ପତିଦେବଙ୍କର, ଯେମିତି ମୋର ଦେଖେଇଲି ସେଇଟା ହିଁ। ଏଇଟା ବି ଗୋଟେ ତାଙ୍କର ହିଁ ସାର୍ଟ, ହାଫ୍ ସାର୍ଟଟା କଟନର, ଏମିତି ୱିଭ୍ ହେଲା ଭଳିଆ ହେଇଛି ଆର କପଡ଼ା। ବହୁତ ଭଲ ଲାଗିଲା। ଗରମ ପାଇଁକି ଏଇଟା ଭଲ, ବେଶୀ ଗରମ ଲାଗିବନି ମୁଁ ଭାବୁଛି, କାହିଁକିନା ପିଓର କଟନ୍ ଅଛି। ଆଉ ଗୋଟେ ଏଇ ଟି ସାର୍ଟଟା। ସେ ବେଶୀ କିଛି ଏମିତି ଡିଜାଇନ୍ ଥିଲେ ପିନ୍ଧନ୍ତିନି, କିନ୍ତୁ ମୁଁ ଏଇଥର ଗୋଟେ ଆଣିଦେଇଛି, ହଁ ପିନ୍ଧ ଭଲ ଲାଗିବ କହିକି, କାହିଁକି ନା ଡିଜାଇନ୍ ସବୁ ପଛପଟେ ଅଛି, ସାମ୍ନାରେ କିଛି ନାହିଁ। ସୋ କଷ୍ଟେ ମଷ୍ଟେ ସେ ହଁ କରିକି ନେଇକି ଆସିଛନ୍ତି। ଦେଖାଯାଉ ପିନ୍ଧୁଛନ୍ତି କି ନାହିଁ। ସୋ ଏମିତି କିଛି ଅଛି। ପ୍ରାଇସ୍ ଟ୍ୟାଗ୍ ଦେଖାଯାଉନି, ସେମ୍ 350 ଥିଲା। 1750 ବିଲ୍ ୟାର। ଗୋଟେ କୋଉଟା ଟି ସାର୍ଟ 300 ଅଛି ଆଉ ବାକି ତିନିଟା 350 ଆଉ ଗୋଟେ 400। ଏଇ ଯେଉଁ ସାର୍ଟଟା ବ୍ଲାକ୍ କଲର୍, ଏଇଟା 400। ତା ସାଙ୍ଗରେ ମୁଁ ଆଣିଲି ଏଇଟା ଗୋଟେ କ୍ଲଚର, ଯେଉଁଟାକି 30 ରୁପିସ୍ ନେଲା। ପାଖରୁ ଦେଖେଇ ଦେଉଛି। ଏଇଟା 30 ରୁପିସ୍ ନେଲା। ମୋତେ ବହୁତ କ୍ୟୁଟ୍ ଲାଗିଲା, ସେଥିପାଇଁ ମୁଁ ନେଇକି ଆସିଗଲି। ମୁଁ ଏଇଟା କ୍ୟାମେରା ହଲୁଛି, ଭାବନ୍ତୁ କେତେ ଜୋରସେ ପବନ ଏଠି ହେଉଛି। ଷ୍ଟିଲ୍ ଗରମ ଲାଗୁଛି।
ଫୋରକାଷ୍ଟରେ ଦେଖେଇଥିଲା କି ବର୍ଷା ହେବ ବୋଲି। ଏଇ ବି ଦେଖାଯାଉ ବର୍ଷା ହେଉଛି କି ନାହିଁ। ଯଦି ବର୍ଷା ହେବ ତ ମୁଁ ସିଓର କ୍ୟାପଚର୍ କରିବି, କାହିଁକି ନା ସମସ୍ତେ ଚାତକ ଭଳିଆ ବାଙ୍ଗାଲୋରରେ ଚାହିଁକି ବସିଛନ୍ତି ବର୍ଷା କେବେ ହେବ। ସୋ ଦେଖେଇଦେଲି ମୁଁ କ'ଣ କ'ଣ ଆଣିଥିଲି। ଏଇଟା ଆଣିଲିଣି ମୁଁ 3-4 ଦିନ ହେଲା ଆଉ ଏମିତି ହିଁ ପଡ଼ିକି ଥିଲା ଏଇଟା ଗୋଟେ କର୍ଣ୍ଣରରେ। ଆଉ ମୁଁ ମୋ ପତିଦେବଙ୍କଠୁ କେଚ କେଚ ଶୁଣୁଥିଲି, କାହିଁକି ଏଇଟା ଭିତରେ ରଖୁନ ବୋଲି। ବାহ, କି ପବନ! ମୋତେ ହିରୋଇନ୍ ଭଳିଆ ଫିଲ୍ ହେଉଛି, ଏମିତି ଚୁଟି ଉଡ଼ୁଛି। ସୋ ଏଇଟା ଏବେ ପଳେଇବ ତାର ଜାଗାକୁ। ଏବେ ପାଇଁ ମୁଁ ରଖିଦେଇଛି, ତାପରେ ତାକୁ ସଜେଇକି ରଖିବି। ୱାଓ, ମସ୍ତ ହବା ଚାଲିଛି। କାଲି ଟିକେ ଝିପ୍ ଝିପ୍ ବର୍ଷା ହେଲା, କିନ୍ତୁ ବାସ୍ ସେତିକି ହିଁ ହେଇକି ରହିଗଲା। ଏଇଟା କେମିତି ଲାଗିଲା କହିବେ। ମୁଁ ବହୁତ ଖୁସିରେ ନେଇକି ଆସିଛି, ମୋତେ ଏତେ ହିଁ ଭଲ ଲାଗିଲା ଏଇଟା। ସୋ ଏଇଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଶିବାଜୀ ନଗରରେ A to Z ଜିନିଷ ମିଳେ, କିନ୍ତୁ ସେତିକି ଚାଲିବାକୁ ପଡ଼ିବ, କାହିଁକି ନା ମାର୍କେଟଟା ପୁରା ବହୁତ ବଡ଼। ବଟ୍ ଟିକେ ଟିକେ ସିମିଲାରିଟି ଅଛି ଆମର ବ୍ରହ୍ମପୁରର ଅନ୍ନପୂର୍ଣ୍ଣା ମାର୍କେଟ ଭଳିଆ, କିନ୍ତୁ ବହୁତ ଚାଲିବାକୁ ପଡ଼େ ଏଇଠି। ଆଉ ପେସେନ୍ସ ସେତିକି ଥିବାର ଅଛି। ଗୋଟେ ଗୋଟେ ସବୁ ସପ୍ ତ ଆପଣ ବୁଲି ପାରିବେନି। ଯାହା ଟିକେ ଆଟ୍ରାକ୍ଟିଭ୍ ଦିଶିଲା, ସେଇଠିକୁ ଯାଇକି ଆପଣ ଦେଖିପାରିବେ। ସୋ ଟାଇମ୍ ଦରକାର ଆପଣଙ୍କ ପାଖରେ ସେଇଠିକୁ ଯିବା ପାଇଁ ହେଲେ, ତା ସାଙ୍ଗରେ ପେସେନ୍ସ ଦରକାର। ଆଉ କାର୍ ନେଇକି ଗଲେ ଟିକେ ପ୍ରୋବ୍ଲେମ୍ ହୁଏ ପାର୍କିଂ ପାଇଁକି, ପୁରା ଫୁଲ୍ ଥାଏ ପାର୍କିଂ ସେଠି। ସୋ ଟୁ ହ୍ୱିଲର୍ ନେଇକି ଗଲେ ଭଲ। ଆଣ୍ଡ ହଁ, କହିବେ ମୋର ଲୁକ୍ ଆଜି କେମିତି ଲାଗୁଛି, କାହିଁକି ନା just to shoot this video I got ready. So କମେଣ୍ଟରେ ଜଣାଇବେ। ଏଠି କାଇରୁ ରାମ୍ପି ଦେଇଛି ମୋତେ। ସୋ କମେଣ୍ଟରେ ଜଣାଇବେ ସେଇଟା ବି କେମିତି ଲାଗୁଛି, କାହିଁକିନା ମୋ ସାଙ୍ଗମାନେ ମୋତେ କେଚ କେଚ କରୁଥିଲେ କି ତୁ ରେଡ଼ି ହେଇକି କାହିଁକି ଆସୁନୁ ଭିଡ଼ିଓରେ। ସୋ ସେଥିପାଇଁ କି ମୁଁ ଟିକେ କ୍ୱିକ୍ ମେକଅପ୍ କରିନେଲି ତିନି ଚାରିଟା ପ୍ରଡ଼କ୍ଟ ୟୁଜ୍ କରିକି, ବେଶୀ କିଛି ନାହିଁ, କାହିଁକିନା ଜଷ୍ଟ 5 ମିନିଟ୍ସର ଭିଡ଼ିଓ ବନାଇବାର ଥିଲା ସେଇଥିପାଇଁ କି। ସୋ କହିବେ ସେଇଟା କେମିତି ଲାଗୁଛି। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଯାହାକୁ ବି ଇଣ୍ଟରେଷ୍ଟ ଥିବ ଏମିତି ସପିଂ ଭିଡ଼ିଓ, ହଲ୍ ଭିଡ଼ିଓ ବଗେରା ଦେଖିବା ପାଇଁକି, ସେମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓ। ତା ସହିତ ଯଦି ନୂଆ ଦେଖୁଛନ୍ତି ମୋତେ ଆଉ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଟିଲ୍ ଦେନ୍ ରହୁଛି। Take care, bye bye, lots of love, Jay Jagannath.